ନମସ୍କାର ଦର୍ଶକ ବନ୍ଧୁ। ପୂଜା କରିବା ସମୟରେ କେବେ ବି ଆପଣଙ୍କ ମନରେ ଖରାପ ବା ଅଶ୍ଳୀଳ ବିଚାର ଆସିଥାଏ, ଯାହାକୁ ଆପଣ ଯେତେ ରୋକିବାକୁ ଚାହିଁଲେ ମଧ୍ୟ ଆଖି ବନ୍ଦ କରିବା ମାତ୍ରେ ହିଁ ତାହା ମନେ ପଡ଼ିଯାଇଥାଏ। ଯଦି ଆପଣ ଏମିତି କେବେ ବି ଅନୁଭବ କରୁଛନ୍ତି କିମ୍ବା ବର୍ତ୍ତମାନରେ ଏହା ଭାବୁଛନ୍ତି, ତ ବିଲକୁଲ ଡରନ୍ତୁ ନାହିଁ। କାରଣ ନା ଏହା କୌଣସି ପାପ ଅଟେ, ନା ଆପଣଙ୍କ ପୂଜାକୁ ଏହା ବିଫଳ କରିଥାଏ। କାରଣ ଆମେ ଏମିତି ଆଖି ବୁଜି କହୁନାହୁଁ, ଏହା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ରହିଅଛି, ଯାହା ବତାଇଥାଏ ପୂଜା କରିବା ସମୟରେ ଯଦି ଏମିତି ବିଚାର ଆସୁଥାଏ ତ କ'ଣ କରିବା ଆବଶ୍ୟକ ଏବଂ ଏହା କ'ଣ ପାଇଁ ଆସିଥାଏ। ତ ଏହିସବୁ କଥା ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ବନ୍ଧୁ, ବ୍ରହ୍ମବିନ୍ଦୁ ଉପନିଷଦ ମନକୁ ଦୁଇ ପ୍ରକାରରେ ବର୍ଣ୍ଣନା କରାଯାଇଛି, ଶୁଦ୍ଧ ମନ ଏବଂ ଅଶୁଦ୍ଧ ମନ। ଯେଉଁ ମନରେ କାମନା ଅର୍ଥାତ୍ ବିଷୟ ଭୋଗର ସଂକଳ୍ପ ଆସିଥାଏ, ତାହାକୁ ଅଶୁଦ୍ଧ ମନ କୁହାଯାଇଥାଏ ଏବଂ ଏହାର ବିପରୀତ କାମ ବାସନା ବିନା ଭାବୁଥିବା କିମ୍ବା ଭଗବାନଙ୍କୁ ଆରାଧନା କରୁଥିବା ମନକୁ ଶୁଦ୍ଧ ମନ କୁହାଯାଇଥାଏ। ଏବଂ ଏଥିପାଇଁ ଯଦି ଆପଣ ଶୁଦ୍ଧ ମନର ମାଲିକ ହେବାକୁ ଚାହୁଁଛନ୍ତି, ତ ପୂଜା କରିବା ସମୟରେ ଖରାପ ବିଚାରକୁ ଆସିବାରେ ଡରନ୍ତୁ ନାହିଁ ଏବଂ ତାକୁ ଆସିବାକୁ ଦିଅନ୍ତୁ। ଯେମିତି ନଳକୂପ ଖୋଳି ନଳକୂପ ବସାଇଲା ବେଳେ ପ୍ରଥମେ ଖରାପ ପାଣି ବାହାରିଥାଏ ଏବଂ କିଛି ସମୟ ପରେ ଭଲ ପାଣି ଆସିଥାଏ, ସେମିତି ଯେତେବେଳେ ଆପଣ ପୂଜା ପାଠ କରିବା ଆରମ୍ଭ କରିଥାନ୍ତି, ସେତେବେଳେ ଆପଣଙ୍କ ମନରୁ ଖରାପ ଚିନ୍ତାଧାରା ବାହାରକୁ ବାହାରିଥାଏ। ଧୀରେ ଧୀରେ ଆପଣଙ୍କ ମନ ପବିତ୍ର ହୋଇଥାଏ। ଖାଲି ଏହା ଆପଣଙ୍କ ସହ ନୁହେଁ, ଏମିତି ପ୍ରାୟ ଲୋକଙ୍କ ସହ ହୋଇଥାଏ। ଏମିତି ବହୁତ ବର୍ଷ ପୂଜା କରିସାରିବା ଲୋକଙ୍କ ମନରେ ମଧ୍ୟ ଏହି ପ୍ରକାରର ଭାବନା ଆସିଯାଇପାରେ। କାରଣ କାମ, କ୍ରୋଧ, ଲୋଭ ଏବଂ ମୋହ ଏହା ଏମିତି କଥା ଯାହା ମନରେ କେବେ ବି ଉତ୍ପନ୍ନ ହୋଇପାରେ। କିନ୍ତୁ ଧ୍ୟାନ ରଖନ୍ତୁ, ଏହିପରି ହେଲେ ମଧ୍ୟ ଆପଣଙ୍କ ପୂଜାକୁ କେବେ ବି ରୋକନ୍ତୁ ନାହିଁ, ତାକୁ ବଜାୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମନ ଶୁଦ୍ଧ ହୋଇଯାଇଥାଏ। ମନ କୁଆଡ଼େ ଯାଉନା କାହିଁକି, କିନ୍ତୁ ନିଜ ହୃଦୟକୁ ଭଗବାନଙ୍କ ପାଖରୁ କେବେ ବି ବାହାର କରନ୍ତୁ ନାହିଁ। ଟିକିଏ ଅପେକ୍ଷା କରିବା ଦ୍ୱାରା ଆପଣଙ୍କ ମନରେ ଭଲ ବିଚାର ଆସିବାକୁ ଲାଗିଥାଏ। ଏହା ପାଇଁ ଆପଣଙ୍କ ମନକୁ ନିଜ ବଶରେ ବା ଅଧୀନରେ ରଖିବାକୁ ପଡ଼ିଥାଏ, କିନ୍ତୁ ଏହା ଏତେ ସହଜ ହୋଇନଥାଏ। ବନ୍ଧୁ, ମୁକ୍ତି ଉପନିଷଦ ଅନୁସାରେ ଏହା ମଧ୍ୟ କୁହାଯାଇଛି କି ଯେମିତି ହାତୀ ଅଙ୍କୁଶ ବିନା ବଶରେ ରହିନଥାଏ, ସେହିପରି ମନକୁ ଆଧ୍ୟାତ୍ମିକ ବିଦ୍ୟା, ସତ୍ସଙ୍ଗ, କାମନା ତ୍ୟାଗ ଏବଂ ପ୍ରାଣାୟାମ ବିନା କେବେ ବି ନିଜ ବଶରେ ରଖିପାରିବା ନାହିଁ। ଯଦି ଏହି ଚାରୋଟି କଥାକୁ ମନ ଭିତରେ ରଖିପାରିବା, ତେବେ ମନକୁ ନିଜ ଅଧୀନରେ ରଖିପାରିବା। କିନ୍ତୁ ବଳପୂର୍ବକ ମନକୁ ନିଜ ଅଧୀନରେ କରିବା ଏମିତି ହୋଇଥାଏ ଯେମିତି ଆଲୋକରୁ ଅନ୍ଧାରକୁ ଯିବା। ଏହାକୁ ଆହୁରି ସରଳ ଭାବେ ବୁଝିବା ପାଇଁ ହେଲେ ଆପଣମାନେ ଗୋଟିଏ କଥା ଶୁଣନ୍ତୁ। ଗୋଟିଏ ଗାଁକୁ ଜଣେ ସନ୍ନ୍ୟାସୀ ଆସିଥାଏ। ସନ୍ନ୍ୟାସୀକୁ ଦେଖି ସମସ୍ତେ ତା ଚାରିପାଖରେ ଜମା ହେବାକୁ ଲାଗିଲେ ଏବଂ ନିଜ ନିଜର ଅସୁବିଧାର ପ୍ରତିକାର ପଚାରିବାକୁ ଲାଗିଲେ। କିନ୍ତୁ ଦୂରରେ ଠିଆ ହୋଇଥିବା ନଟିଆ ମନରେ ମଧ୍ୟ ନିଜର ଅସୁବିଧାର ପ୍ରତିକାର ପଚାରିବାକୁ ଇଚ୍ଛା ହେଲା ଏବଂ ସେ ତାଙ୍କ ପାଖକୁ ଯାଇ କହିଲା କି, ହେ ମହାତ୍ମା, କୃପା କରି ମୋତେ ଏହା କୁହନ୍ତୁ କି ଏହି ମନକୁ ମୁଁ କେମିତି ବଶରେ କରିପାରିବି? ଏହା ଶୁଣି ମହାତ୍ମା ଜଣକ କହିଲେ, ଏହା ଅତ୍ୟନ୍ତ ସରଳ ଅଟେ, ତୁମକୁ ଧ୍ୟାନ କରିବା ପାଇଁ ପଡ଼ିବ। ନଟିଆ କହିଲା, ଆପଣ ତ ଏହାର ପ୍ରତିକାର ବତାଇ ଦେଲେ କି ଧ୍ୟାନ କରାଯିବ, କିନ୍ତୁ ଧ୍ୟାନ କେମିତି କରିବି ଏବଂ କେତେବେଳେ କରିବା ଆବଶ୍ୟକ? ତପସ୍ୱୀ କହିଲେ, ଧ୍ୟାନର କୌଣସି ସମୟ ନଥାଏ, ଏହାକୁ କେବେ ବି କେଉଁଠି ବି କରିପାରିବ। ଏହାପରେ ନଟିଆ ଧ୍ୟାନ କରିବା ପାଇଁ ବସିଗଲା, କିନ୍ତୁ ତା ମନରୁ ଖରାପ କଥା ଜମା ଗଲା ନାହିଁ। ପୁଣି ନଟିଆ ପରଦିନ ସକାଳେ ସେହି ତପସ୍ୱୀ ପାଖକୁ ଯାଇ କହିଲା, ମୋ ମନରେ ଆସୁଥିବା ଖରାପ ବିଚାରକୁ ମୁଁ ମୋ ମନରୁ କାଢ଼ିବା ପାଇଁ ଚାହୁଁଛି, ମୋର ଉଚିତ ମାର୍ଗଦର୍ଶନ କରାନ୍ତୁ। ତପସ୍ୱୀ ଜଣକ କହିଲେ, ଯଦି ତମ ମନରେ ଖରାପ ଭାବନା ଆସୁଛି, ସେହି ସମୟରେ ଆପଣ ପୁଣି ଥରେ ଭଲ କଥା ବିଷୟରେ ଭାବନ୍ତୁ। ଯଦି ପୁଣି ଖରାପ ବିଚାର ଆସୁଛି, ତେବେ ପୁଣି ଥରେ ଭଲ କଥା ଭାବନ୍ତୁ। ଏହିପରି ହେବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହୋଇଥାଏ। ଯଦି ଆପଣ ଏହାକୁ ଅଟକାଉଛନ୍ତି, ତାହା ତୁମ ମନ ଉପରେ ପ୍ରଭାବ ପକାଇଥାଏ ଏବଂ ଆହୁରି ମନେ ପଡ଼ିଥାଏ। ଏଥିପାଇଁ ଜୀବନର କୌଣସି ବି ସତ୍ୟକୁ ଅସ୍ୱୀକାର କରନ୍ତୁ ନାହିଁ। କାମ ବାସନା ତୁମ ଜୀବନର ଗୋଟିଏ ଭାଗ, କିନ୍ତୁ ତୁମ ଜୀବନ ହୋଇନଥାଏ। ଯଦି ମନକୁ ସତରେ ବଦଳାଇବା ପାଇଁ ଚାହୁଁଛନ୍ତି, ନିଜ ଅଭ୍ୟାସ ଗୁଡ଼ିକ ଆଗ ବଦଳାନ୍ତୁ ଏବଂ ଧ୍ୟାନ ଏବଂ ଯୋଗ କରିବା ଆରମ୍ଭ କରିଦିଅନ୍ତୁ। ଯେଉଁଦିନ ତୁମେ ନିଜ ମନକୁ ନିଜେ ବୁଝିପାରିବ, ସେଇଦିନଠାରୁ ତୁମେ ନିଜ ମନକୁ ନିଜ ଅଧୀନରେ ମଧ୍ୟ କରିପାରିବ। ବନ୍ଧୁ, ଏହି କଥା ମାଧ୍ୟମରେ ଆମେ ଜାଣିପାରିଲେ କି ଧ୍ୟାନ ଏକ ଏମିତି ମାଧ୍ୟମ ଅଟେ, ଯାହା ଆମ ମନକୁ ନିଜ ଅଧୀନରେ ରଖିପାରିବା ଏବଂ ଏହାକୁ ଶୁଦ୍ଧତା ଆଡ଼କୁ ନେଇଯାଇପାରିବା। କିନ୍ତୁ ଯଦି ଏହା ପଛରେ ଥିବା ବୈଜ୍ଞାନିକ କାରଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବତେଇ ଦେଉଛୁ କି କେତେ ଲୋକଙ୍କ ମନରେ ମାନସିକ ଚିନ୍ତା, ରୋଗାଗ୍ରସ୍ତ ଏବଂ ବିରକ୍ତିରେ ଆପଣଙ୍କୁ ଏହା ହାସଲ ହେବ ନାହିଁ। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।